ଆମ ଲାଇଫଷ୍ଟାଇଲରେ କିଛିଟା ପରିବର୍ତ୍ତନ, ଅର୍ଥାତ୍ ଆପଣଙ୍କ ଡାଏଟ୍ ହାବିଟ୍ରେ କିଛିଟା ପରିବର୍ତ୍ତନ ସହିତ ଏକ୍ସରସାଇଜ, ଯୋଗ ଏସବୁକୁ ଆଡ୍ କରିବାକୁ ପଡ଼ିବ। ତା ସହିତ ଜଡ଼ିବୁଟିରେ ମଧ୍ୟ ଏହାର ଉପଚାର ହୋଇପାରେ। ଏକଥା ମୁଁ କହୁନି, ଏକଥା କହୁଛନ୍ତି ଆମ ଆୟୁର୍ବେଦିକ ଡାକ୍ତର। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ମଧୁମେହ ଯଦି ହେଲା, ତାହେଲେ ସେ ଦୁଇ ପ୍ରକାର ଲୋକଙ୍କ ପାଖରେ ମଧୁମେହ ହୁଏ। ଗୋଟେ ହେଲା ଲିନ୍ ଡାଇବେଟିକ୍, ଆଉ ଗୋଟେ ହେଲା ଓବେସି ଡାଇବେଟିକ୍। ପତଳା ଲୋକଙ୍କ ପାଖରେ ବି ଡାଇବେଟିସ୍ ହେଉଛି ବା ମଧୁମେହ ହେଉଛି, ମୋଟା ଲୋକଙ୍କ ପାଖରେ ବି ହେଉଛି। ତ ପତଳା ଲୋକଙ୍କ ପାଖରେ ଡାଇବେଟିସ୍ ଟିକେ ହେବା ବା ସେ ରୋଗକୁ ସାଧ୍ୟ କରିବା ଟିକେ କଷ୍ଟକର ହେଇଥାଏ। ଆଉ ମୋଟାପା ଯେଉଁମାନେ, ସେମାନଙ୍କର ଡାଇବେଟିସ୍ ବି ହେଉଛି, ସିଏ ବି କଷ୍ଟ, ତଥାପି ବି ପତଳା ଲୋକଙ୍କ ପାଖରେ ଟିକେ ଅଧିକା ହେଇଥାଏ। ତାକୁ ସନ୍ତର୍ପଣ, ଅପତର୍ପଣ ଚିକିତ୍ସା ଦ୍ୱାରା ଚିକିତ୍ସା କରିବାକୁ ପଡ଼ିଥାଏ। ଅର୍ଥାତ୍ ଆମର ଯେଉଁମାନେ ଲିନ୍ ଡାଇବେଟିକ୍, ସେମାନଙ୍କୁ ବୃଂହଣ ଚିକିତ୍ସା କରିବାକୁ ପଡ଼େ। ବୃଂହଣ ଅର୍ଥ ଓଜ ବୃଦ୍ଧିକାରକ ଚିକିତ୍ସା ଦେବାକୁ ପଡ଼ିଥାଏ। ଏବଂ ଯେଉଁମାନେ ଓବେସି, ସେମାନଙ୍କୁ ଚିକିତ୍ସା ତାଙ୍କ ପାଇଁ ଦରକାର ହୁଏ ଶାରୀରିକ ପରିଶ୍ରମ, ବ୍ୟାୟାମ, ଲଙ୍ଘନ ମାନେ ଉପବାସ। ଓଜ ହେଉଛି ଗୋଟେ ଶକ୍ତି, ଯେଉଁ ଶକ୍ତିଟା ଆମର ପରା ଅପରା ଭାବରେ ଦୁଇଟି ସ୍ଥାନରେ ଥାଏ। ଗୋଟେ ହେଉଛି ହୃଦୟ, ଆଉ ଗୋଟେ ହେଉଛି ସମଗ୍ର ଶରୀର। ଯେଉଁ ସମଗ୍ର ଶରୀରରେ ଯେଉଁ ଓଜ ଥାଏ, ସେଇ ଓଜକୁ ବାୟୁ ଆମର ମୂତ୍ର ମାର୍ଗକୁ ଆଣି ପଦାକୁ ନିକ୍ଷେପ କରିଥାଏ। ସେଇଟା ହେଲା ମଧୁମେହ। ତେଣୁ ଏଠି ଯେହେତୁ ଓଜ କ୍ଷୟ ଆସୁଛି, ତେଣୁ ଓଜ ବୃଦ୍ଧି ପାଇଁ ବା ଓଜକୁ ସ୍ଥିର ରଖିବା ପାଇଁ ଆମକୁ ବ୍ୟବସ୍ଥା କରିବାକୁ ପଡ଼େ। ଓଜ ସ୍ଥିର କେତେ ଗୁଡ଼ିଏ ଜିନିଷରେ ହୁଏ। ଉଦାହରଣ ସ୍ୱରୂପ ଗିଲୟ, ଗୁଳୁଚି। ଆଗରୁ ଲୋକ ଗୁଳୁଚି ବିଷୟରେ ଯାହାର ଯାହା ଜ୍ଞାନ ଥିଲା ନଥିଲା, ଏ ଯେଉଁ କରୋନା ସମୟରେ ଗୁଳୁଚିକୁ ପ୍ରାୟ ଲୋକ ଚିହ୍ନିଗଲେ। ସେ ଯେଉଁ ଗିଲୟ, ସଂସ୍କୃତରେ ଗିଲୟ, ଆମର ଭାଷାରେ ଆମେ ଗୁଳୁଚି କହୁଛୁ। ସେ ଗୁଳୁଚି ପ୍ରତିଦିନ ଯଦି ଗୁଳୁଚି ସିଝେଇକିରି ଗୁଳୁଚି ସିଝା ପାଣି ହେଉ କିମ୍ବା ଗୁଳୁଚିର ବିଭିନ୍ନ ଫର୍ମରେ ଜିନିଷ ମିଳୁଛି, ଟାବଲେଟ୍ ବି ମିଳୁଛି, ଲିକ୍ୱିଡ଼ ବି ମିଳୁଛି, ତା'ର କ୍ୟାପସୁଲ୍ ଫର୍ମରେ ବି ମିଳୁଛି। ଗୁଳୁଚିଟା ବିଭିନ୍ନ ଫର୍ମରେ ଆଭେଲେବୁଲ୍ ହେଉଛି। ଅନ୍ତତଃ 10 ଗ୍ରାମ ର ଗୁଳୁଚି ପ୍ରତିଦିନ ଖିଆଯାଏ, ତାହେଲେ ସିଏ ଓଜ ବୃଦ୍ଧିରେ ଏବଂ ଓଜ କ୍ଷୟରେ ସହାୟକ ହୋଇଥାଏ। ଗୁଳୁଚି ଭଳି ଅଁଳା ବି ଅତି ଉପାଦେୟ ଜିନିଷ ଗୋଟେ। ଅଁଳା ଜାଗାରେ ଆମେ ତ୍ରିଫଳା ବି ବ୍ୟବହାର କରିପାରିବା। ଯଦି ଅଁଳା ବ୍ୟବହାର କରିବା, ତାହେଲେ 6 ଗ୍ରାମ ଅଁଳା ପ୍ରତିଦିନ ଦିନକୁ ଥରେ ଖିଆଯାଇପାରିବ। ତା ବାଦେ ନିମ ବି ଆମେ ବ୍ୟବହାର କରିପାରିବା। ନିମ 2 ଗ୍ରାମ ନିମ ପତ୍ରର ଗୁଣ୍ଡ ଆମେ ପାଣିରେ ଗୋଳେଇକରି ମଧ୍ୟ ପ୍ରତିଦିନ ପିଇପାରିବା। ତ ଅଏଲ୍ ଭିତରେ ସର୍ବୋତ୍କୃଷ୍ଟ ଅଏଲ୍ ହେଉଛି ସୋରିଷ ତେଲ। ସୋରିଷ ତେଲ ଅତି ଭଲ ଏବଂ କିଛି କ୍ଷେତ୍ରରେ ପିତ୍ତ ବୃଦ୍ଧି କାରଣରୁ ଯେଉଁ ରୋଗଟା ହେଇଥାଏ, ସେଠି ଆମେ ଗୁଆ ଘିଅ ବି ବ୍ୟବହାର କରିପାରିବା। ଏଭଳି ଭାବରେ ଆମେ ଖାଦ୍ୟକୁ ନଜର ଦେଇପାରିବା। ଖାଦ୍ୟ ବାଦେ ଆମେ ଯଦି ଚିକିତ୍ସା କ୍ଷେତ୍ରକୁ ଆସିବା, ତାହେଲେ ଆୟୁର୍ବେଦରେ ପଞ୍ଚକର୍ମ ଚିକିତ୍ସା ରହିଛି। ବମନ, ବିରେଚନ ଏବଂ ବସ୍ତି ଚିକିତ୍ସା ଭଳି କେତେ ଗୁଡ଼ିଏ ସ୍ୱତନ୍ତ୍ର ଚିକିତ୍ସା ରହିଛି, ଯେଉଁ ଚିକିତ୍ସା ଆମେ ମଧୁମେହରେ କରିପାରିବା।